ଗଡ଼ିଲା ଜୟ ଜଗନ୍ନାଥ ଅର୍ପଣ ରଥ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମ୍ୟୁନିସିପାଲିଟି ପରିସରରେ ଏହି ପରିକ୍ରମା ରଥର ଶୁଭ ଉଦ୍ଘାଟନ ହୋଇଯାଇଛି। ସଂକୀର୍ତ୍ତନ ସହିତ ପୂଜା ଅର୍ଚ୍ଚନା କରି ରଥଟିକୁ ଉଦ୍ଘାଟନ କରିଥିଲେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ।
ନିର୍ଦ୍ଦେଶ କ୍ରମେ ଯେଉଁ 17 ତାରିଖ ଦିନ ପୁରୀଠାରେ ଯେଉଁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ ଯେଉଁ ଆରମ୍ଭ ହେବା ପାଇଁ ଯାଉଛି, ତା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ପ୍ରତିଟି କୋଣ ଅନୁକୋଣ ଠାରୁ ଗୁଆ ଆଉ ଚାଉଳ କଲେକ୍ସନ ହେଉଛି। ତା ପାଇଁ ଆଜି ରାଇରଙ୍ଗପୁର ମ୍ୟୁନିସିପାଲିଟିଠାରେ ଆଜି ଏହାର ଶୁଭାରମ୍ଭ ହୋଇଛି। ସେଠାରେ ଅର୍ପଣ ଶ୍ରୀ ଜଗନ୍ନାଥ ଅର୍ପଣ ରଥ ଆଜିର ଶୁଭାରମ୍ଭ ହୋଇଛି।
ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଓ ସଂରକ୍ଷଣ ନିମନ୍ତେ ଜନସାଧାରଣଙ୍କୁ ସାମିଲ କରିବା ସହିତ ମ୍ୟୁନିସିପାଲିଟିର ପ୍ରତ୍ୟେକ ୱାର୍ଡ ବୁଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ସଂଗ୍ରହ କରିବ ଅରୁଆ ଚାଉଳ ଓ ଗୁଆ। ଏହି କାର୍ଯ୍ୟକ୍ରମରେ ମ୍ୟୁନିସିପାଲିଟି ଉପାଧ୍ୟକ୍ଷା ମମିତା ଚନ୍ଦ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ରମେଶ ନାୟକଙ୍କ ସମେତ ବହୁ ଭକ୍ତ ଓ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। Bureau report, Abhay news Odisha.
Shri ଜୟ ଜଗନ୍ନାଥ ଅର୍ପଣ ରଥ ଆଜିଠୁ ଆମ ଆରମ୍ଭ ହେଲା। ଏହା ମ୍ୟୁନିସିପାଲିଟି ଯେଉଁ 15ଟି ମ୍ୟୁନିସିପାଲିଟି ଆମର ୱାର୍ଡ଼ ଅଛି, ଏ ମ୍ୟୁନିସିପାଲିଟିର 15ଟି ୱାର୍ଡ଼ ସାରା ଆମେ ବୁଲିବ ଏବଂ ଆମର କାର୍ଯ୍ୟକ୍ରମ ହୋଇଯାଇଛି ଏବଂ ପ୍ରତ୍ୟେକ ଘରକୁ ଯିବ ଏବଂ ପ୍ରତ୍ୟେକ ଘରୁ ଚାଉଳ ଏବଂ ଗୁଆ କଲେକ୍ସନ୍ କରାଯିବ। ସବୁ ଏହା ସେସବୁ କଲେକ୍ସନ୍ ହେଇସାରିଲା ପରେ ଜଗନ୍ନାଥ ମନ୍ଦିରରେ ଏହା ସବୁ ରହିବ ଏବଂ 17 ତାରିଖ ପୂର୍ବରୁ ଆମ।